କାନ୍ଥରୁ ଲିଭି ନାହିଁ ବିବାହର ଚିତ୍ର, ସେପଟେ ଷ୍ଟ୍ରେଚରରେ ଶୋଇଛି ନବବଧୂ। ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କରେ ଫାଟ, ଅକାଳରେ ଝଡ଼ିଯାଇଛି ଗୋଟିଏ ନିରୀହ ଜୀବନ। ବିବାହ ଦେଢ଼ ବର୍ଷ ହୋଇନାହିଁ, କିନ୍ତୁ ସ୍ୱାମୀଙ୍କ ପରକୀୟା ପ୍ରୀତିରେ ବଳି ପଡ଼ିଯାଇଛି ନବବଧୂ। ଏଭଳି କିଛି ଚିତ୍ର ଆସିଛି କଟକ ଜିଲ୍ଲା ତିଗିରିଆ ଥାନା ଅନ୍ତର୍ଗତ ବନମାଳୀପୁର ଗ୍ରାମରୁ। ବାଙ୍କି ପାଳପୁଟ ଗାଁର ଝିଅ ତୁଳସୀ ରାଉତଙ୍କୁ ଗତ ଦେଢ଼ ବର୍ଷ ତଳେ ବିବାହ କରିଥିଲେ। ବିବାହ ପରେ ସ୍ୱାମୀର ପରକୀୟା ପ୍ରୀତି ପାଇଁ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ତିକ୍ତତା ଲାଗି ରହିଥିଲା। ତାହା ଆଜି ଉଗ୍ର ରୂପ ନେଇଛି। ଝିଅର ବାପାଙ୍କ ପାଖକୁ ଯାଇଥିଲା ଜ୍ୱାଇଁଙ୍କ କଲ୍। କଥା ଥିଲା, ତୁମ ଝିଅ ଦେହ ଭଲ ନାହିଁ। ଫୋନ୍ରେ ଏକଥା ଶୁଣି ବାପା ସୁଶାନ୍ତ ରାଉତ ଆସି ଝିଅ ଘରେ ପହଞ୍ଚିବା ପରେ ଦେଖିବାକୁ ପାଇଥିଲେ କି ଝିଅର କ୍ଷତାକ୍ତ ମୃତଦେହ ଖଟ ଉପରେ ପଡ଼ି ରହିଛି। ଝିଅକୁ ଦେଖି କାନ୍ଦି କାନ୍ଦି ଗଡ଼ି ଯାଇଥିଲା ବାପା। ଝିଅ ମୃତଦେହ ପାଖରେ ଠିଆ ହୋଇ କାନ୍ଦୁଛନ୍ତି ବୃଦ୍ଧ ମା ବାପା। ଝିଅକୁ ହତ୍ୟା କରାଯାଇଥିବା ଜାଣିବା ପରେ ବାପା ତିଗିରିଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଘଟଣାସ୍ଥଳରେ ତିଗିରିଆ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ଆଠଗଡ଼ ମେଡିକାଲକୁ ପଠାଇ ଦେଇଥିବା ବେଳେ ଏ ଘଟଣାକୁ ଅତି ଗୁରୁତର ଭାବରେ ନେଇ ତଦନ୍ତ ଚଳାଇଛନ୍ତି ବୋଲି ସୂଚନା ଦେଇଛନ୍ତି ଆଠଗଡ଼ ଏସ୍ଡିପିଓ ରବୀନ୍ଦ୍ର ମଲ୍ଲିକ। ଆଠଗଡ଼ରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ପ୍ରୟାଗ ଖବର।